ହତ୍ୟାକାରୀ ସରକାର ହାୟ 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 ହାୟ। ଏ ଗଣତନ୍ତ୍ର ହତ୍ୟା ଏ ଶ୍ରଦ୍ଧା କିଏ ସରକାର, ତୁମେ ଜବାବ ଦିଅ।
ଦେଖନ୍ତୁ, ଏମାନେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଧ୍ୱଂସ ବିଧ୍ୱଂସ କରିସାରିଲେଣି ଯେ ଇଏ କିଏ ଏବଂ ଇଏ କେଉଁ ହିସାବରେ ଭାଟିକାନ ସିଟିକୁ ଲୋକଙ୍କ ପଇସାରେ ଯାଇଥିଲେ।
କେଉଁଠି, କୋଉ କାପାସିଟିରେ, କୋଉ ଅଧିକାର ବଳରେ ଓଡ଼ିଶା ଲୋକ ଯୋଉ ପଇସା ଅର୍ଥର ଖର୍ଚ୍ଚରେ ଯୋଉ ବିମାନ ତାଙ୍କର ବ୍ୟକ୍ତିଗତ ସଚିବ ସହିତ ସେ ଭାଟିକାନ ସିଟିକୁ ଯାଇଛନ୍ତି ପୋପଙ୍କ ପାଖକୁ।
ତାଙ୍କ ନାଁ ଶ୍ରଦ୍ଧା ଏବଂ ତାଙ୍କୁ କେଉଁ ହିସାବରେ ଗୋଟେ ସରକାରୀ କ୍ୱାର୍ଟର ଦିଆଯାଇଛି ଏବଂ ତାଙ୍କର କେମିତି ଅବାଧରେ ପ୍ରବେଶ ନବୀନ ନିବାସରେ ଅଛି।
ସେଠି ଆମେ ଦେଖୁଛୁ ଭିଡ଼ିଓରେ ଆମେ ତାଙ୍କୁ ଯୋଉ ଆମ ରାଜ୍ୟ ତରଫରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭେଟ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉ ପୋପ୍ ଯୋଉ କିଛି ଗିଫ୍ଟ ଦେଇଛନ୍ତି, ସେ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ମାନ୍ୟତା ପ୍ରାପ୍ତ ଜଣେ କୌଣସି ବ୍ୟକ୍ତି ଭଳିଆ ଦିଶୁଛନ୍ତି।
କ୍ୟାବିନେଟ ମନ୍ତ୍ରୀମାନେ ଯାହା ଘରକୁ ଯାଇପାରୁନାହାନ୍ତି, ସେ କେମିତି ସେ ମାନେ ଯାଇପାରୁଛନ୍ତି, ଯାଉଛନ୍ତି। ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସରକାରୀ ଲୋକ ହେଇ, ଆଉ ମାନ୍ୟବର ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଜୀ,
ତେଣୁ ଏଭଳି ସରକାରୀ ପଇସାରେ ଯୋଉ ଗଲେ ଏବଂ ସେଥିରୁ ଆସିଲେ। ଏବଂ ଆଜି ଆଉ ଗୋଟେ କଥା ମାନ୍ୟବର ବିରୋଧୀ ଦଳ କଥା ଉଠେଇଲେ, ଯୋଉ ମୁଖ୍ୟମନ୍ତ୍ରୀ ରାଜ୍ୟସଭାର କ୍ୟାବିନେଟ ମନ୍ତ୍ରୀମାନଙ୍କୁ ସାକ୍ଷାତ କରୁନାହାନ୍ତି, ମନ୍ତ୍ରୀ ଜନସାଧାରଣ ଦୂରର କଥା, ଏ କଥାକୁ ସେ ଉଠେଇଛନ୍ତି।
ଇଏ ବି ସରକାରୀ ଲୋକ ହେଇପାରନ୍ତି। ସରକାର ତାଙ୍କର ବ୍ୟକ୍ତିଗତ ସଚିବ, ମୁଁ ତାଙ୍କର ଉପରେ ଆପତ୍ତି କରୁନାହିଁ, କିନ୍ତୁ ଇଏ କୋଉ ହିସାବରେ ଗଲେ, ଏ କୋଉ କ୍ୟାପାସିଟିରେ ଗଲେ ଏବଂ ତାଙ୍କୁ କାହିଁ ଓଡ଼ିଶା ଜନତା କାହିଁ ପଇସା ଦେବେ?
ଏଥିରେ କୋଉଠି ରହିଲା ନା ଏଥିରେ କୋଉ ଆଶାଧୀନ କଥା ରହିଲା ନା କୋଉଠି ଅସଭ୍ୟ କଥା ରହିଲା ନା ଏଠି କାହାକୁ ଆକ୍ଷେପ।
କିନ୍ତୁ ଟିକଟଟା କେମିତି ଜନତା ଦେବେ? କଣ ପାଇଁ ଜନତାର ପଇସାରୁ ସେ ଗିଫ୍ଟ କହିସାରିଲେଣି ତ ଗିଫ୍ଟ ପାଇବା କଥା ଆପଣମାନଙ୍କୁ କହିସାରିଛି। ତାହେଲେ ଇଏ ଅଫିସିଆଲ ରେକର୍ଡରେ ଯାଇଥିବେ, ନହେଲେ ଗିଫ୍ଟ କେମିତି ପାଇଲେ ପୋପଙ୍କ ଠାରୁ? ତ ଏଇ କଥା ମାନେ ଆମେ ବିଧାନସଭାରେ ରଖିବା ପାଇଁ ଚାହିଁଛୁ।